ସୁଧୁରୁନି କି ବିଗୁଡୁନି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ଚର୍ଚ୍ଚିତ ଓଡ଼ିଆ ଗାୟକ ହ୍ୟୁମାନ ସାଗରଙ୍କ ଶରୀରର ଅବସ୍ଥାକୁ ନେଇ ଅପଡେଟ୍ ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ଏମ୍ସ ଭୁବନେଶ୍ୱରରେ ଚିକିତ୍ସିତ ହେଇ ଆସୁଥିବା ହ୍ୟୁମାନ ସାଗରଙ୍କ ଶରୀରରେ କୌଣସି ପରିବର୍ତ୍ତନ ଦେଖାଯାଉନାହିଁ ବୋଲି ସୂଚନା ସାମ୍ନାକୁ ଆସିଛି। ଏକ ପ୍ରକାର କୁହାଯାଇପାରିବ ଯେ ଧୀରେ ଧୀରେ ଅଧିକ ଖରାପ ହେବାରେ ଲାଗିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଏପଟେ ପରିବାର ବର୍ଗ ଅଧୈର୍ଯ୍ୟ ହୋଇପଡ଼ିଥିବା ବେଳେ ତାଙ୍କ ମା ବାରମ୍ବାର କାନ୍ଦି କାନ୍ଦି ବେହୋସ ହୋଇଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଏୟାରଲିଫ୍ଟ କରିବାକୁ ବ୍ୟବସ୍ଥା ବା ପ୍ରସ୍ତୁତି ଶେଷ ହୋଇଥିଲେ ମଧ୍ୟ ଯେହେତୁ ହ୍ୟୁମାନଙ୍କର ଅବସ୍ଥା ସୁଧୁରୁ ନାହିଁ, ତେଣୁ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରିବ ନାହିଁ ଏବଂ ଭୁବନେଶ୍ୱର ଏମ୍ସରେ ହିଁ ଆଗକୁ ମଧ୍ୟ ଚିକିତ୍ସା ଜାରି ରହିବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ଏ ଅବସ୍ଥା କେତେବେଳେ କ'ଣ ହେବ ସେ ନେଇକି କୌଣସି ପୂର୍ବାନୁମାନ କରାଯାଇପାରୁନାହିଁ। ଡାକ୍ତରମାନେ ମଧ୍ୟ ଏକ ପ୍ରକାର ଆଶା ଛାଡ଼ି ସାରିଲେଣି। ଭୁବନେଶ୍ୱର ଏମ୍ସରୁ ଇଏ ଯାହା ବଡ ସୂଚନା ସାମ୍ନାକୁ ଆସୁଛି, ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଦେଖିବାକୁ ମିଳୁନାହିଁ। ଯଦିଓ ଲଗାତାର ଭାବରେ ଲାଇଫ ସେଭିଂ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଇଏ ଚିକିତ୍ସାକୁ ନେଇ କୌଣସି ରେସ୍ପନ୍ସ ହ୍ୟୁମାନଙ୍କ ଶରୀରରେ ଦେଖାଯାଉନାହିଁ। ମଲ୍ଟି ଅର୍ଗାନ ଫେଲିୟରରେ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇ ତାଙ୍କର ଚିକିତ୍ସା କରାଯାଉଛି। ପୂର୍ବରୁ ତାଙ୍କର ଲିଭର ଜନିତ ସମସ୍ୟା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲଙ୍ଗସରେ ନିମୋନିଆ ହେବା ଯୋଗୁଁ ବା ଇଏ ସଂକ୍ରମଣ ଯୋଗୁଁ ତାଙ୍କ ଶରୀରର ଏକାଧିକ ଅଙ୍ଗ କାମ କରିବା ବନ୍ଦ କରିଦେଇଛି ଏବଂ ହାଇ ଭେଣ୍ଟିଲେଟରରେ ରଖି ଭୁବନେଶ୍ୱର ଏମ୍ସରେ ତାଙ୍କୁ ଲଗାତାର ଚିକିତ୍ସା କରାଯାଉଛି। ଲାଇଫ ସେଭିଂ ଟ୍ରିଟମେଣ୍ଟ ଚାଲିଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ତେବେ ଏଥିନେଇ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଯାଉନଥିବା ସ୍ପଷ୍ଟ ହୋଇଛି। ଏକ ପ୍ରକାର ଆଶା ଛାଡ଼ି ସାରିଛନ୍ତି ଡାକ୍ତର ଏବଂ ପରିବାର ବର୍ଗ। ଶୋକର ଛାୟା ଖେଳିଯାଇଛି ପରିବାର ବର୍ଗଙ୍କ ଭିତରେ, କିନ୍ତୁ ସାମାନ୍ୟ ଆଶାକୁ ନେଇ ଆଗକୁ ମଧ୍ୟ ଏହି ଚିକିତ୍ସା ଜାରି ରଖିବାକୁ ପ୍ରସ୍ତୁତି କରାଯାଉଛି। ଅପରପକ୍ଷେ ଯେଉଁ ଏୟାରଲିଫ୍ଟ କରିବାକୁ ନେଇ ଏକ ଦ୍ୱନ୍ଦ୍ୱ ରହିଥିଲା ଯେ ପ୍ରକୃତରେ ଦିଲ୍ଲୀକୁ ଏୟାରଲିଫ୍ଟ ହେବେ କି, ସାହାଯ୍ୟ ମଧ୍ୟ ଆଶା କରିଥିଲେ ତାଙ୍କ ମା। ତେବେ ଏହି ବାବଦରେ ଯାହା ସୂଚନା ସାମ୍ନାକୁ ଆସୁଛି, ସମସ୍ତ ପ୍ରକାର ବ୍ୟବସ୍ଥା ସରିଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନ ହେବା ଯୋଗୁଁ ହ୍ୟୁମାନକୁ ଦିଲ୍ଲୀ ମଧ୍ୟ ଏୟାରଲିଫ୍ଟ କରାଯାଇପାରିବ ନାହିଁ ଏବଂ ଅଳ୍ପ କିଛି ସୁଧାର ଆସିବା ପର୍ଯ୍ୟନ୍ତ ଭୁବନେଶ୍ୱର ଏମ୍ସରେ ହିଁ ଚିକିତ୍ସା ଜାରି ରହିବ ବୋଲି ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି।